ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ତ ପିଲାମାନେ, ତୁମମାନଙ୍କୁ ଧନ୍ୟବାଦ ଜଣାଉଛି, କାହିଁକି ନା ଓଡ଼ିଆ ଏଜୁକେସନ୍ ସେଣ୍ଟର ଦ୍ୱାରା ଦିଆ ହେଉଥିବା ଟାସ୍କକୁ ଆପଣ କମ୍ପ୍ଲିଟ୍ କରି ହ୍ୱାଟ୍ସଆପ୍ ନମ୍ବରରେ ପଠାଉଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ତ ପିଲାମାନେ, ଶୀଘ୍ର ଶୀଘ୍ର ଯୋଡ଼ି ହେଇଯାଆନ୍ତୁ ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ପ୍ରବଳରୁ ପ୍ରବଳ ସେୟାର କରନ୍ତୁ, ଯଦ୍ୱାରା କ'ଣ ହେବ ପିଲାମାନେ ଜାଣିଛ ନା? ସେମାନେ ମଧ୍ୟ ନିଜର ପାଠପଢ଼ାକୁ ବଜାଇ ରଖିପାରିବେ। ତୁମେ ପରୀକ୍ଷା କରିଥିବ ନା ପିଲାମାନେ? ତୁମେ ଗୋଟେ ବିଷୟଟାକୁ ନିଜେ ପଢ଼ିବ, ଯେତିକି ବୁଝିବ ଏବଂ ଦେଖି ଦେଖି ବା ଅନ୍ୟ ଜଣେ ବୁଝାଇବା ଦ୍ୱାରା ତୁମେ ଯେତେ ଶୀଘ୍ର ବୁଝିବ ନା, ତା ଭିତରେ କ'ଣ ଫରକ ରହିଛି ତୁମେ ଜାଣିପାରିବ। ସେଥିପାଇଁ ତ ସରକାର କ'ଣ କହିଲେ? ଅନଲାଇନ୍ ମାଧ୍ୟମରେ ଟିଚିଂ ଦିଅ ପିଲାମାନଙ୍କୁ। କରୋନାରେ କେହି କାହାକୁ ସ୍ପର୍ଶ କରିବେ ନାହିଁ, ତେଣୁ ଯେ ଯାହାର ଘରେ ରହି ପାଠ ପଢ଼ିବେ। ତେଣୁ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ, ଠିକ୍ ଅଛି? ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରତ୍ୟେକଟି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଯଦି ଡାଉଟ୍ ରହିଯାଉଛି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ। ତ ପିଲାମାନେ, ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ରହିଛି, ତାହା ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି ଇତିହାସ। ପ୍ରଥମ ଅଧ୍ୟାୟ ଯେଉଁ ରହିଛି ନୂତନ ଶକ୍ତିର ଅଭ୍ୟୁଦୟ, ତାର କେତେକ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକୁ ଆମେ ଜାଣିବା। ତ ପିଲାମାନେ, ଖାତା ପେନ୍ ଧରି ଲେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଭାବେ ଲାଇକ୍ କରିଦେବେ ପିଲାମାନେ, କାରଣ ଓଡ଼ିଆ ଏଜୁକେସନ୍ ସେଣ୍ଟର ସର୍ବଦା ଆପଣଙ୍କର ସେବାରେ। ତ ଲାଇକ୍ କରିବା ତ ନିହାତି ଦରକାର ଏବଂ ପ୍ରଥମ କରି ଯଦି ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ପିଲାମାନେ? କ'ଣ ହେବ ଜାଣିନ ନା? ସବସ୍କ୍ରାଇବ୍ ଯେତେବେଳେ କରିଦେବ ନା, ଯେତେବେଳେ ବି ଓଡ଼ିଆ ଏଜୁକେସନ୍ ସେଣ୍ଟର ତୁମ ପାଇଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବ ନା, ସର୍ବପ୍ରଥମେ ତୁମେ ତାକୁ ଦେଖିବାକୁ ପାଇବ, ନୁହେଁ କି? ଦେଖିବା ଦ୍ୱାରା କ'ଣ ଫାଇଦା ହେବ ପିଲାମାନେ? ତୁମେ ତ ସବୁ କିଛି ଜାଣିଛ, କିଛି ଜିନିଷ ନୂଆ ଜାଣିବ ଏବଂ ଯଦି ବି ତୁମେ ଜାଣିଛ, ତାହା ଆଉ ଥରେ ଜାଣିବ। କ'ଣ ହେବ ପିଲାମାନେ? ଆଉ ତୁମେ ଗୋଟେ ଜିନିଷକୁ ବାରମ୍ବାର ଜାଣିବା ଦ୍ୱାରା କ'ଣ ହେବ? ତୁମର ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ତୁମେ ଥରେ ପଢ଼ିକି ରଖିଦେଇଥିବ, ଫେର 6 ମାସ ପରେ ପଢ଼ିବ, ସେଗୁଡ଼ିକୁ ମନେ ରହିବ କିରେ? ପରୀକ୍ଷାରେ ଭଲ କରିବ ରେଜଲ୍ଟ? ନାଇଁ ନା। ବାରମ୍ବାର ପ୍ରାକ୍ଟିସ୍ ଦରକାର ପିଲାମାନେ, ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯୋଡ଼ି ହେଇଯାଆନ୍ତୁ ଏବଂ କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବେ, ଯାହାଦ୍ୱାରା ଆପଣଙ୍କର ଉପକୃତ ହୋଇପାରିବ। ଯଦି ଖାଣ୍ଡିଆ ଦେଖିବେ, ଟିକେ ଅଧେ ଦେଖିବେ, ନାଇଁ ଫିଲ୍ମ ଟିକେ ଦେଖିବା ଚାଲରେ, ଏଇ ଭିଡ଼ିଓଟା କେନେ ଦେଖିବା, ଏଇନା ପାଠ ଭିଡ଼ିଓଟା, ପରୀକ୍ଷା ତ ହେବନି ଆଉ ସରକାର ମନା କରିଦେଲେ, ଏମିତି ମନୋଭାବ ଯଦି ଆସିଲା ପିଲାମାନେ, ଆଉ କ'ଣ କହିବା? ବୁଝି ହେଉଛି ନା? ତ କମ୍ପ୍ଲିଟଲି ଭିଡ଼ିଓକୁ ଦେଖନ୍ତୁ। ଥରେ ଦେଖିଲେ କ'ଣ ଆପଣ ବୁଝିଯିବେ କିରେ? ନା ଥରେ ପଢ଼ାଣିଆରେ କିଏ ପିଲା ଅଛି କହିଲ ବୁଝିଯିବେ? ବହୁତ କମ୍ ପିଲା। ତ ବାରମ୍ବାର ପଢ଼ିବାକୁ ପଡ଼ିବ। ତେଣୁ ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବହି ପଢ଼ିବାର ଆବଶ୍ୟକତା ହିଁ କମିଯିବ। ତୁମେ ଯେତେବେଳେ ଗୋଟିଏ ଜିନିଷକୁ ବାରମ୍ବାର ଦେଖିବ, ବାରମ୍ବାର ଦେଖିବ, ଦେଖିବ ଶୁଣିବ, ଦେଖିବ ଶୁଣିବ, ଯାହାଦ୍ୱାରା କ'ଣ ହେବ? ତୁମର ମୁଣ୍ଡରେ ଆପେ ଆପେ ଫିଡ଼ିଂ ହେଇଯିବ, ଠିକ୍ ଅଛି? ଖାଲି ଅଗଲା ଜିଭରେ ରହିବ, ଯିଏ ଯାହା ପଚାରିଲା ମାତ୍ରେ ବାହାରିଯିବ। ତାପରେ କ'ଣ କରିବ ପିଲାମାନେ? ସଞ୍ଜବେଳେ ବା ସନ୍ଧ୍ୟାରେ ସେ ବିଷୟଟିକୁ ଟିକେ ରିଡ଼ିଂ ମାରିଦେବ, ଯାହାଦ୍ୱାରା କ'ଣ ସମ୍ପୂର୍ଣ୍ଣ ରୂପେ ତୁମ ମନେ ରହିଯିବ, ଠିକ୍ ଅଛି? ତ ସବସ୍କ୍ରାଇବ୍ କରିଦିଅ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କର। ଲାଇକ୍ ତ ନିହାତି ଭାବରେ କରିବ ପିଲାମାନେ। ଆଙ୍ଗୁଠା ଚିହ୍ନଟା ଅଛି ନା ନାହିଁ, ସେଇଠି ଟିପିଦେବ, ଠିକ୍ ଅଛି? ତ ଦେଖ, ମଧ୍ୟଯୁଗରେ ନିର୍ମିତ କେତେକ ମନ୍ଦିରର ନାମ ଦିଆହେଇଛି, ସ୍ଥାନ ଦିଆହେଇଛି ଏବଂ ନିର୍ମାତା କିଏ ନିର୍ମାଣ କରିଛନ୍ତି ତାଙ୍କ ନାମ ଦିଆହେଇଛି, ଠିକ୍ ଅଛି? ତ ପିଲାମାନେ, ଏହାକୁ ମନେ ରଖିଦିଅ, ଜାଣିଥାଉ, ଠିକ୍ ଅଛି? ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକୁ ନିଶ୍ଚିନ୍ତ ମନେ ରଖିବ, ମୁଁ କହିଦେବି, ଠିକ୍ ଅଛି? ତ ପ୍ରଥମେ ଦେଖ ପିଲାମାନେ, ଦେଖ, ପ୍ରଥମେ ଦେଇଛି ବୃହଦେଶ୍ୱର ମନ୍ଦିର। ଏଇ ମନ୍ଦିରଟା କେଉଁ ସ୍ଥାନରେ ଅଛି? ତାଞ୍ଜୋରରେ ଅଛି ପିଲାମାନେ। ତ ମନେ ରଖିଲ ପିଲାମାନେ, ତାଞ୍ଜୋରରେ ଅଛି ବୃହଦେଶ୍ୱର ମନ୍ଦିର। ନିର୍ମାତା କିଏ? ଚୋଳ ରାଜାମାନେ ଏହାର ନିର୍ମାଣ କରିଥିଲେ, ଠିକ୍ ଅଛି? ଆଚ୍ଛା, ପରବର୍ତ୍ତୀ ମନ୍ଦିର ଦେଖିବା। ପରବର୍ତ୍ତୀ ମନ୍ଦିରର ନାମଟି ହେଉଛି ଗଙ୍ଗୋଇ କୋଣ୍ଡା ଚୋଳପୁରମ ମନ୍ଦିର। ଠିକ୍ ଅଛି, ଗଙ୍ଗୋଇକୋଣ୍ଡା ଚୋଳପୁରମ ମନ୍ଦିର। ତ ତୁମେମାନେ ଏହାର ନାମରୁ ଜାଣିଯାଉଥିବ କେଉଁମାନେ ନିର୍ମାତା ଥିବେ। ଚୋଳପୁରମ ମାନେ ନିହାତି ଚୋଳ ରାଜା ଗୁଡ଼ିକ ତିଆରି କରିଥିବେ, ନାଇଁ କି? ଚୋଳ ରାଜାମାନେ। ତ ଜାଣିପାରିଲ, ଗଙ୍ଗୋଇକୋଣ୍ଡା ଚୋଳପୁରମ ମନ୍ଦିର ନିର୍ମାତା କିଏ? ଚୋଳ ରାଜା। ତ କେଉଁ ସ୍ଥାନରେ ଅଛି? ଗଙ୍ଗୋଇକୋଣ୍ଡା ଚୋଳପୁରମ ସ୍ଥାନରେ ଅଛି। ଯେହେତୁ ଗଙ୍ଗୋଇକୋଣ୍ଡା ଚୋଳପୁରମ ସ୍ଥାନରେ ଅଛି, ସେଥିପାଇଁ ତା ନାଁ ହେଉଛି ଗଙ୍ଗୋଇକୋଣ୍ଡା ଚୋଳପୁରମ ମନ୍ଦିର। ଠିକ୍ ଅଛି। ତ ସାଧାରଣତଃ ପିଲାମାନେ ଦେଖିଥିବ, ସେଇ ସ୍ଥାନର ନାଁ ଅନୁସାରେ ମନ୍ଦିରର ନାଁ ଦିଆଯାଇଥାଏ, ନାଇଁ କି? ଦେଖ, ଖଜୁରାହ ମନ୍ଦିର କେଠି ଅଛି ତୁମର? ଖଜୁରାହରେ ଅଛି। ତ ଏଇ ଟ୍ରିକ୍ଟା ତୁମେ ଜାଣିପାରିଲ ନା ନାହିଁ? ସ୍ଥାନର ନାମ ଅନୁସାରେ ମନ୍ଦିର ନାମ ଅଧିକାଂଶ ଥାଏ। ତ ଏହାକୁ କରିଥିଲେ ଚାନ୍ଦେଲ ରାଜା କରିଥିଲେ। କିଏ ରେ? ଚାନ୍ଦେଲ ରାଜା। ଠିକ୍ ଅଛି। ପରବର୍ତ୍ତୀ ଦେଖିବା, ଦିଲୱାରା ଜୈନ ମନ୍ଦିର କେଉଁ ସ୍ଥାନରେ ଅଛି? ମାଉଣ୍ଟ ଆବୁ ସ୍ଥାନରେ ଅଛି। ଠିକ୍ ଅଛି। ତ ଜୈନ ଧର୍ମାବଲମ୍ବୀ ଲୋକମାନେ ଏଇ ମନ୍ଦିରଟି କରିଥିଲେ। ଠିକ୍ ଅଛି। ପରବର୍ତ୍ତୀ ଦେଖିବା, ମୁକ୍ତେଶ୍ୱର ମନ୍ଦିର କେଉଁଠି ଅଛି ପିଲାମାନେ? ତୁମେ ତ ଯାଇଥିବ ଭୁବନେଶ୍ୱର, ନୁହେଁ କି? ଏଇଠୁ ଚିହ୍ନା ମାରିଦେଲ, ଭୁବନେଶ୍ୱର ପହଞ୍ଚିଗଲ, ନାଇଁ କି? ଭୁବନେଶ୍ୱରରେ ବହୁତ ମନ୍ଦିର ଅଛି, ସେଥିପାଇଁ ତ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ, ନାଇଁ କି? 180ରୁ ଅଧିକା ବଡ଼ ବଡ଼ ମନ୍ଦିର ଅଛି ସେଠି, ହେଲା। ତ ଏଗୁଡ଼ିକ କିଏ ନିର୍ମାତା ଥିଲେ? ସୋମବଂଶୀ ରାଜା ନିର୍ମାତା ଥିଲେ ମୁକ୍ତେଶ୍ୱର ମନ୍ଦିରର। ଠିକ୍ ଅଛି। ସ୍ଥାନ ହେଉଛି ଭୁବନେଶ୍ୱରରେ ରହିଛି। କେତେବେଳେ ତୁମେ ଭୁବନେଶ୍ୱର ଯିବ, ଦେଖିବ। ଠିକ୍ ଅଛି। ଏବଂ ମନ୍ଦିରରେ କ'ଣ କ'ଣ ଦେଖିଲ, ମନ୍ଦିରର ଯେଉଁ ଚାତୁର୍ଯ୍ୟ ସୌନ୍ଦର୍ଯ୍ୟ ରହିଛି ଅଶେଷ ଏବଂ ଅତୀତ ଗୁରୁତ୍ୱପୂର୍ଣ୍ଣ ଏବଂ ସୌନ୍ଦର୍ଯ୍ୟମୟ, ତାକୁ ଦେଖି ପିଲାମାନେ ଗୋଟିଏ ରଚନା ଲେଖି ପଠେଇବ ଯେବେ ଯିବ। ଠିକ୍ ଅଛି। ତାପରେ ଦେଖ, ଅନନ୍ତ ବାସୁଦେବ ମନ୍ଦିର, ଏହା ବି ତୁମର ଭୁବନେଶ୍ୱରରେ ରହିଛି। ଠିକ୍ ଅଛି। ତାପରେ ତ ଯେଉଁ ମନ୍ଦିରର ନାମ ଆସୁଛି, ତାହାକୁ ପ୍ରାୟ ସମସ୍ତେ ଜାଣ, ନାଇଁ କି? ପ୍ରଥମ ଶ୍ରେଣୀ ପିଲା ବି ଜାଣିଛି। ଜଗନ୍ନାଥ ମନ୍ଦିର କେଠି ଅଛି? ବାରିପଦାରେ ଅଛି ସାର୍। ହଁ ରେ, ବାରିପଦାରେ ବି ଅଛି ଆଉ ପୁରୀରେ ବି ଅଛି। ଠିକ୍ ଅଛି। ପୁରୀରେ ଯେଉଁ ଜଗନ୍ନାଥଙ୍କ ମନ୍ଦିର ରହିଛି, ସେଇ ମନ୍ଦିରର ନିର୍ମାତା ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ବୁଝି ହେଉଛି ନା ପିଲାମାନେ? ଏଇଟାକୁ ବାରମ୍ବାର ଦେଖିବେ ନା, ଆଉ ତୁମକୁ ଘୋଷିବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ମନେ ରହିଯିବ। ଠିକ୍ ଅଛି। ମଣିଷର ଗୋଟିଏ ମାନସିକ ପ୍ରକ୍ରିୟା ଯେ ଗୋଟିଏ ଜିନିଷ ସମ୍ପର୍କରେ ବାରମ୍ବାର ଆସିବା ଦ୍ୱାରା ତାହା ମୁଣ୍ଡରେ ଅଟୋମେଟିକ୍ ଫିଡ଼ିଂ ହେଇଯିବ। ତାପରେ ଦେଖ ପିଲାମାନେ, ସୂର୍ଯ୍ୟ ମନ୍ଦିର କେଉଁ ସ୍ଥାନରେ ଅଛି? କୋଣାର୍କ। କୋଣାର୍କ ତ ଯାଇଥିବ, ନ ଗଲେ ବି କିଛି କଥା ନାହିଁ। ଚିତ୍ର ଦେଖିଥିବ ନା ନାହିଁ? ବିଶୁ ମହାରଣା କରିଥିଲେ, ନାଇଁ କି? ବିଶୁ ମହାରଣା କ'ଣ ମିସ୍ତ୍ରୀ ଥିଲେ। ତ ଯିଏ କରେଇଥିଲେ କାମଟା, ସିଏ ହେଉଛନ୍ତି ପ୍ରଥମ ନରସିଂହ ଦେବ। ତ ମନେ ରଖିବ ପିଲାମାନେ, ସୂର୍ଯ୍ୟ ମନ୍ଦିରର ନିର୍ମାତା ହେଉଛି ପ୍ରଥମ ନରସିଂହ ଦେବ। ଏଗୁଡ଼ିକ ତ ତୁମର ପରୀକ୍ଷା ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ତୋ ସହିତ ବିଭିନ୍ନ ପ୍ରକାର ଏକ୍ଜାମରେ ବି ପଡ଼େ। ଠିକ୍ ଅଛି। ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଏକ୍ଜାମରେ ପଡ଼େ। ତା ସହିତ କ'ଣ ପିଲାମାନେ ଜାଣିଛ, କିଏ ବୟସ୍କ ଲୋକ ପଚାରିଦେବେ ତୁମକୁ, ଯଦି କହି ନ ପାରିବ ଅପମାନ ଲାଗିବ ନା ନାହିଁ ପିଲାମାନେ? ତେଣୁ ଜାଣିଥିବା ଦରକାର ନା ନାହିଁ? ସାମାନ୍ୟ ଜାଣିଥିବ କେଉଁଟା? ମୁକ୍ତେଶ୍ୱର ମନ୍ଦିର, ଠିକ୍ ଅଛି, ଦିଲୱାରା ଜୈନ ମନ୍ଦିର, ବୃହଦେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଟେ ଏବଂ ବେଶୀ ଲୋକମାନେ ପଚାରିଥାନ୍ତି। ତତ୍ ସହିତ ପରୀକ୍ଷାରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ପରୀକ୍ଷାରେ ପଢ଼ୁ ନ ପଢ଼ୁ ଇମ୍ପୋର୍ଟାଣ୍ଟ ନାହିଁ। ତ ପିଲାମାନେ, ଆମର ଜାଣିବା ଶିଖିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତୁମେ ଯେତେବେଳେ ଲକ୍ଷ୍ୟ କରିବ ଯେ ମୁଁ ଶିଖିବି, ସେଇ ଉଦ୍ଦେଶ୍ୟ ନେଇକି ଯେତେବେଳେ ପାଠ ପଢ଼ିବ ନା, ନିଶ୍ଚୟ ଟପ୍ କରିବ। ଆଉ ତୁମେ କହିବ ମୁଁ 500 ଉପରକୁ ମାର୍କ ରଖିବି, 500 ଉପରକୁ, ସବୁବେଳେ ମାର୍କ ଉପରେ ଯଦି ଧ୍ୟାନ ଦେବ, ତାହେଲେ ଭଲ କରିପାରିବ ନାହିଁ। ତୁମେ ପଢ଼ି ଚାଲ, ଫଳ କଥା ଚିନ୍ତା କର ନାହିଁ, ଫଳ ଆପେ ଆପେ ଆସିବ। ଯେ ଠିକ୍ କଠିନ ପରିଶ୍ରମ କରିଥିବ, ସେ ଠିକ୍ ଫଳ ପାଇଯିବ। ଠିକ୍ ଅଛି। ଆଜି ହୁଏତ ପାଇଲାନି, କାଲି ହୁଏତ ପାଇଲାନି, କିନ୍ତୁ ଭବିଷ୍ୟତରେ ଦିନେ ନା ଦିନେ ନିଶ୍ଚିନ୍ତ ତାର ଫଳ ପାଇବ। ତେଣୁ ସବୁବେଳେ ଭଲ କର୍ମ କରିବା ଦରକାର। ଆଚ୍ଛା ପିଲାମାନେ, ସୂର୍ଯ୍ୟ ମନ୍ଦିର କୋଣାର୍କରେ ଅଛି, ପ୍ରଥମ ନରସିଂହ ଦେବ କରିଥିଲେ, ନାଇଁ କି? ତାପରେ ଦେଖ, ଗଙ୍ଗେଶ୍ୱର ଶିବ ମନ୍ଦିର ଯାଜପୁରରେ ଅଛି ପିଲାମାନେ। ଗଙ୍ଗେଶ୍ୱର ଶିବ ମନ୍ଦିର କେଉଁଠି ଅଛି? ଯାଜପୁରରେ, ନାଇଁ କି? ନିର୍ମାତା ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ତ ଚୋଡ଼ଗଙ୍ଗ ଦେବ ତୁମର ଜଗନ୍ନାଥ ମନ୍ଦିର ବି କରିଛନ୍ତି ଆଉ ଗଙ୍ଗେଶ୍ୱର ଶିବ ମନ୍ଦିର ବି କରିଛନ୍ତି, ନାଇଁ କି? ଚୋଡ଼ଗଙ୍ଗ ଦେବ ତାହେଲେ ବହୁତ ମନ୍ଦିର କରିଛନ୍ତି, ନାଇଁ କି? ତାପରେ ଦେଖ ପିଲାମାନେ, ବିଷ୍ଣୁ ମନ୍ଦିର ସୀମାଚଳମରେ ଅଛି।
ତାହା ବି ତୁମର ଚୋଡ଼ଗଙ୍ଗ ଦେବ କରିଥିଲେ। ଅଧିକାଂଶ ମନ୍ଦିର ଚୋଡ଼ଗଙ୍ଗ ଦେବ କରିଛନ୍ତି ନାହିଁ। ଲିଙ୍ଗରାଜ ମନ୍ଦିର ତୁମର ଭୁବନେଶ୍ୱରରେ ଅଛି, ଦ୍ୱିତୀୟ ଯଯାତି କେଶରୀ କରିଛନ୍ତି। ଠିକ୍ ଅଛି। ରାଧାରାଣୀ ମନ୍ଦିର ବି ଭୁବନେଶ୍ୱରରେ ଅଛି, ସୋମବଂଶୀ ରାଜାମାନେ କରିଛନ୍ତି। ମହାବିନାୟକ ମନ୍ଦିର ବି ଚଣ୍ଡିଖୋଲରେ ଅଛି, ସୋମବଂଶୀ ରାଜାମାନେ କରିଛନ୍ତି। ତ ପିଲାମାନେ, ତୁମେ କ'ଣ କରିବ ଜାଣିଛ? ନିର୍ମାତାଙ୍କ ନାମ ଆଗରେ ଲେଖିଦେବ। ଚୋଡ଼ଗଙ୍ଗ ଦେବ ଲେଖିଦେଲ, ତାଙ୍କ ସିଧାରେ କେଉଁ କେଉଁ ମନ୍ଦିର ତିଆରି କରିଛନ୍ତି ସେଇ ମନ୍ଦିରର ନାମ ଲେଖିଦେବ ଆଉ ସାଇଡ଼ରେ ସ୍ଥାନ, ଯାହାଫଳରେ କ'ଣ ସହଜରେ ମନେ ରହିଯିବ। ଠିକ୍ ଅଛି। ସବୁବେଳେ ଯିଏ ଯେତେ ବି ଆଇଡ଼ିଆ ଦେଉ, ଟେକ୍ନିକ୍ ଦେଉ, ନିଜସ୍ୱ ଆଇଡ଼ିଆ ଯେତେ ପର୍ଯ୍ୟନ୍ତ ନ ଖଟେଇଥିବ ନା ପିଲାମାନେ, ଦୁନିଆରେ କିଛି ନାହିଁ। ତ ଠିକ୍ ଅଛି, ଏଇ ବିଷୟର ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ ଖ୍ରୀଷ୍ଟାବ୍ଦ ସମ୍ପର୍କରେ ଆଲୋଚନା କରିବା, କେଉଁ ଖ୍ରୀଷ୍ଟାବ୍ଦରେ କେଉଁ ଘଟଣା ଘଟିଥିଲା। ଦେଖ ପିଲାମାନେ, 788 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା କେରଳର କାଲାଡ଼ିଠାରେ ଶଙ୍କରାଚାର୍ଯ୍ୟଙ୍କ ଜନ୍ମଗ୍ରହଣ କରିଥିଲେ। ତ ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କେବେ କରିଥିଲେ, କେଉଁ ସ୍ଥାନରେ? କେରଳର କାଲାଡ଼ିଠାରେ। କେବେରେ? 1788 ଖ୍ରୀଷ୍ଟାବ୍ଦରେ, ନାଇଁ କି? ଆଚ୍ଛା, ଠିକ୍ ଅଛି। 840 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ପିଲାମାନେ? ପ୍ରଥମ ମିହିରଭୋଜ ସିଂହାସନ ଆରୋହଣ କରିଥିଲେ। କେବେ? 840। ତ ପିଲାମାନେ, ଆପଣମାନଙ୍କୁ ଅନୁରୋଧ, ବହି ଯେତେବେଳେ ପଢ଼ୁଛନ୍ତି, ଇମ୍ପୋର୍ଟାଣ୍ଟ ଯେଉଁ ସାର୍ ବି ପଢ଼ୁଛନ୍ତି, ଗାର ମାରି ଦିଅନ୍ତି, ଅଣ୍ଡରଲାଇନ୍ କରିଦିଅନ୍ତି, ଇମ୍ପୋର୍ଟାଣ୍ଟ ନା, ତାକୁ ଖାତାରେ ଟିପି ନେବ। ତୁମେ ପରୀକ୍ଷାରେ ପୁରା ବହିଟା ପଢ଼ିପାରିବ କିରେ? ନାଇଁ ନା। ପରୀକ୍ଷା ବେଳେ କେବଳ ସେଇ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକ ଦେଖିବ ଏବଂ ପରୀକ୍ଷା ଦେବ। ଠିକ୍ ଅଛି, ଲେଖିନେବ। ବର୍ତ୍ତମାନ ସେ ସୁଯୋଗ ଯଦି ତୁମେ ହାତଛଡ଼ା କରିଦେବ, ସ୍କୁଲ ଯେତେବେଳେ ଖୋଲିବ, ସ୍କୁଲରେ ଟାସ୍କ ଦେବେ, ପାଠ କାମ ଦେବେ, ଘର କାମ ଦେବେ, ତୁମେ କରିପାରିବ ନା ସେତେବେଳେ? ତ ବର୍ତ୍ତମାନ ବଢ଼ିଆ ସମୟ ପାଇଛ, ଘରେ ରହି ସବୁ ନୋଟ୍ ପ୍ରିପେୟାର କରିଦିଅ। ଏବଂ ଯଦି ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବେ ସମସ୍ତ ଭିଡ଼ିଓ ଦେଖନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର ଏବଂ ସମସ୍ତ ଭିଡ଼ିଓ ପାଇପାରିବେ। ନଚେତ୍ ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ପାଇପାରିବେ। ହ୍ୱାଟ୍ସଅପ୍ ନମ୍ବରଟି ପିଲାମାନେ ଲେଖିନିଅ, 9776689631। ଏଇ ହ୍ୱାଟ୍ସଅପ୍ ନମ୍ବରରେ ଖାଲି ଗୋଟେ ମେସେଜ୍ କରିବେ, ହାଇ ସାର୍, ମୋର ଏଇ କ୍ଲାସ୍ର ଏଇ ବିଷୟରେ ଭିଡ଼ିଓ ଦରକାର, ତ ଭିଡ଼ିଓ ଆପଣ ପାଇଯିବେ। ଠିକ୍ ଅଛି। ଦେଖ ପିଲାମାନେ, 882 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲା ନା ପ୍ରଥମ ଜନମେଜୟଙ୍କ ସିଂହାସନ ଆରୋହଣ ହୋଇଥିଲା। 890ରେ ପ୍ରଥମ ମିହିରଭୋଜଙ୍କ ମୃତ୍ୟୁ ହୋଇଥିଲା, ନାଇଁ କି? ମୃତ୍ୟୁ ହେଲା ପରେ କିଏ ଆଉ ଜଣେ କେହି ସିଂହାସନ ଆରୋହଣ କରିବେ ନା ନାହିଁ? ତ ମହେନ୍ଦ୍ରପାଳ ସିଂହାସନ ଆରୋହଣ କରିଥିଲେ। କେବେରେ? 890ରେ। ତାପରେ ଦେଖ ପିଲାମାନେ, 922ରେ କ'ଣ ହେଇଥିଲା ନା ପ୍ରଥମ ଯଯାତି ସିଂହାସନ ଆରୋହଣ କରିଥିଲେ। 977 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ସାବୁଦ୍ଦିନ ଗଜନୀର ଶାସନକର୍ତ୍ତା ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ନାଇଁ କି? 985ରେ ପ୍ରଥମ ରାଜରାଜଙ୍କ ସିଂହାସନ ଆରୋହଣ ହୋଇଥିଲା। 997ରେ ମାମୁଦ ଗଜନୀର ଶାସନକର୍ତ୍ତା ରୂପେ ଦାୟିତ୍ୱ ନେଇଥିଲେ। ମନେ ରଖିବ ପିଲାମାନେ, ମାମୁଦ, ନାଇଁ କି? 1000ରେ କ'ଣ ହେଲା? ମାମୁଦ ଭାରତ ଆକ୍ରମଣ କରିଥିଲେ। ତାହେଲେ 1000 ଖ୍ରୀଷ୍ଟାବ୍ଦରେ ମାମୁଦ ଭାରତ ଆକ୍ରମଣ କରିଥିଲେ। ମନେ ରଖିବ ପିଲାମାନେ, ସବୁ ପଠାଣଗା ଆକ୍ରମଣ ବେଶୀ କରିଥିଲେ, ନାଇଁ? ସବୁ ଧନ ସମ୍ପତ୍ତି ଲୁଟି ନେଇଗଲେ, ମନ୍ଦିର ଗୁଡ଼ିକୁ ଭାଙ୍ଗିଦେଲେ, ନାଇଁ? ଆଚ୍ଛା, ଠିକ୍ ଅଛି। ତାପରେ ଦେଖ ପିଲାମାନେ, 985 ଖ୍ରୀଷ୍ଟାବ୍ଦରେ ତୁମର ପ୍ରଥମ ରାଜରାଜ ସିଂହାସନ ଆରୋହଣ କଲେ। 997ରେ ତ ତୁମେ ଜାଣିଛ, ମାମୁଦ ଗଜନୀର ଶାସନକର୍ତ୍ତା ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। 1000ରେ ମାମୁଦ ପ୍ରଥମ ଥର ଭାରତ ଆକ୍ରମଣ କରିଥିଲେ। ମନେ ରଖ ପିଲାମାନେ, ଏ ଯେଉଁ ମାମୁଦ ନା ବହୁତ ଭୟଙ୍କର ଲୋକରେ। ସେ 1000ରୁ 1027 ଖ୍ରୀଷ୍ଟାବ୍ଦ ଭିତରେ 17 ଥର ଆମର ଭାରତକୁ ଆକ୍ରମଣ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏନି ଏକ୍ଜାମ୍ ପାଇଁ। ଏବଂ ଲୋକମାନେ ମଧ୍ୟ ପଚାରି ଦେଇଥାନ୍ତି ଯେ ମାମୁଦ କିଏ ଭାରତକୁ 17 ଥର ଆକ୍ରମଣ କରିଥିଲେ? ମାମୁଦ କରିଥିଲେ। 1000ରୁ 1027 ଖ୍ରୀଷ୍ଟାବ୍ଦ ଭିତରେ ମାମୁଦ 17 ଥର ଭାରତ ଆକ୍ରମଣ କରିଥିଲେ। ତାପରେ ଦେଖ ପିଲାମାନେ, 1012 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ରାଜେନ୍ଦ୍ର ଚୋଳ ସିଂହାସନ ଆରୋହଣ କଲେ। 1023ରେ ଦ୍ୱିତୀୟ ଯଯାତିଙ୍କ ସିଂହାସନ ଆରୋହଣ ହୋଇଥିଲା। 1025 ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଇମ୍ପୋର୍ଟାଣ୍ଟ ମସିହା ପିଲାମାନେ, ଖ୍ରୀଷ୍ଟାବ୍ଦଟି ମନେ ରଖିବ। 1025 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ମାମୁଦ ସୋମନାଥ ମନ୍ଦିରକୁ ଲୁଟି ନେଇଥିଲେ। ଠିକ୍ ଅଛି। 1030ରେ ତାଙ୍କର ମୃତ୍ୟୁ ଘଟିଗଲା। ସେଥିପାଇଁ ତ ଦେଖିବ ସେମାନଙ୍କର ଅଳ୍ପ ବୟସର ମୃତ୍ୟୁ ଘଟିଯାଏ, ନାଇଁ କି?
1077ରେ କ'ଣ ହେଲା? ଚୋଡ଼ଗଙ୍ଗ ଦେବ ସିଂହାସନ ଆରୋହଣ କଲେ। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଟେ ଏଇଟା, ଠିକ୍ ଅଛି। 1110ରେ ଚୋଡ଼ଗଙ୍ଗ ଦେବ ଉତ୍କଳ ଅଧିକାର କରିଥିଲେ। 1147ରେ ଚୋଡ଼ଗଙ୍ଗ ଦେବଙ୍କ ମୃତ୍ୟୁ ହୋଇଥିଲା। ଏବଂ 1175ରେ କ'ଣ ହେଇଥିଲା? ମହମ୍ମଦ ଘୋରୀଙ୍କ ପ୍ରଥମ ଭାରତ ଆକ୍ରମଣ ହୋଇଥିଲା। 1191ରେ ପ୍ରଥମ ତିରରୀ ଯୁଦ୍ଧ ହୋଇଥିଲା। ଇମ୍ପୋର୍ଟାଣ୍ଟ ପିଲାମାନେ, ପ୍ରଥମ ତିରରୀ ଯୁଦ୍ଧ କେବେ ହେଇଥିଲା? 1191 ଖ୍ରୀଷ୍ଟାବ୍ଦରେ। ଦ୍ୱିତୀୟ ତିରରୀ ଯୁଦ୍ଧ କେବେ ହେଇଥିଲା? 1192ରେ। କାହା କାହା ମଧ୍ୟରେ ହେଇଥିଲା? ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ଭିତରେ ହୋଇଥିଲା, ନାଇଁ କି? ମନେ ରଖିବେ ପିଲାମାନେ, ଏଇ ଯୁଦ୍ଧ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଖାସ କରି ପ୍ରଥମ ତିରରୀ ଯୁଦ୍ଧ, ଦ୍ୱିତୀୟ ତିରରୀ ଯୁଦ୍ଧ। 2 ମାର୍କିଆ ପକାଇ ଦେଇପାରେ ଯେ ଦ୍ୱିତୀୟ ତିରରୀ ଯୁଦ୍ଧ ବିଷୟରେ ଲେଖ, ପ୍ରଥମ ତିରରୀ ଯୁଦ୍ଧ ବିଷୟରେ ଲେଖ। ତୁମର ତ ପିଲାମାନେ 50 ମାର୍କର ଟୋଟାଲ ପରୀକ୍ଷା ହେବ, 25 25, ନାଇଁ କି? ତ ଏତେ ପଢ଼ିବାର ଚାନ୍ସ ନାହିଁ, ତଥାପି ଦେଖିଦେଇଥିବ। ହଠାତ୍ ଯଦି ପଡ଼ିଗଲା କ'ଣ କରିବ ପିଲାମାନେ? ତ ପିଲାମାନେ, ଭିଡ଼ିଓ ଗୁଡ଼ିକୁ କମ୍ପ୍ଲିଟଲି ଦେଖୁଥାନ୍ତୁ। ଆପଣଙ୍କ ପରୀକ୍ଷା ଆସିବା ପୂର୍ବରୁ ମାସେ ଆଗରୁ ଆପଣ ଜାଣିଯିବେ ପ୍ରଶ୍ନ କେଉଁ ଭଳିଆ ପଡ଼ିବ, କେଉଁ ଭଳିଆ ପ୍ୟାଟର୍ନରେ ପଡ଼ିବ ଏବଂ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା, ବିଭିନ୍ନ ପ୍ରକାର ସେଟ୍ ମଧ୍ୟ ଆଲୋଚନା କରିବା। ତେଣୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ମନେ ରଖ ପିଲାମାନେ, 1206ରେ ମହମ୍ମଦ ଘୋରୀଙ୍କ ମୃତ୍ୟୁ ହୋଇଥିଲା ଏବଂ 1238 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ ସିଂହାସନ ଆରୋହଣ କରିଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, ଚୋଡ଼ଗଙ୍ଗ ଦେବ ଏବଂ ନରସିଂହ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ତ ତୁମର ନରସିଂହ ଦେବ 1238ରେ ସିଂହାସନ ଆରୋହଣ କରିଥିଲେ। 1251ରେ କ'ଣ ହେଇଥିଲା ନା ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ସିଂହାସନ ଆରୋହଣ କରିଥିଲେ ଏବଂ 1268ରେ ମାରବର୍ମନ କୁଳଶେଖର ପାଣ୍ଡ୍ୟ ସିଂହାସନ ଆରୋହଣ କରିଥିଲେ। ଠିକ୍ ଅଛି। ତ 1251 1267 ପ୍ରଥମ ଜଟାବର୍ମନ କାମ କଲେ, ସିଂହାସନ ଆରୋହଣ କଲେ, ଶାସନ କଲେ ଏବଂ 1268 ପାଖରୁ ମାରବର୍ମନ କୁଳଶେଖର ପାଣ୍ଡ୍ୟ ସିଂହାସନ ଆରୋହଣ କଲେ। ତ ପିଲାମାନେ, ଇତିହାସର ଯେଉଁ ଟାର୍ମୋଲୋଜିକା ରହିଛି, ନାମଗା ରହିଛି ନା, ବହୁତ ଭୟଙ୍କର ରହିଛି, ନାଇଁ କି? ଅଡ଼ୁଆ ଅଡ଼ୁଆ। ତ ପିଲାମାନେ, ସେଇ ନାମକୁ ଲେଖି ଲେଖି ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ଯାହାଦ୍ୱାରା କ'ଣ ଉଚ୍ଚାରଣ ବି ଠିକ୍ ହେବ, ବନାନ ବି ଠିକ୍ ହେବ। 1294ରେ ପ୍ରଥମ ନରସିଂହ ଦେବଙ୍କ ଦେହାନ୍ତ ହୋଇଥିଲା, ମୃତ୍ୟୁ ହୋଇଥିଲା ଏବଂ 1435ରେ ଚତୁର୍ଥ ଭାନୁଦେବଙ୍କ ମୃତ୍ୟୁ ହୋଇଥିଲା। ତ ପିଲାମାନେ, ଆଶା କରୁଛି ଆପଣଙ୍କୁ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏଇ ଚ୍ୟାନେଲରେ କୌଣସି ଶିଖିବାକୁ ପାଉନାହାନ୍ତି, ତାହେଲେ ଡିସଲାଇକ୍ ମଧ୍ୟ କରିପାରିବେ, ମୋର ଆପତ୍ତି ନାହିଁ। ଦେଖ ପିଲାମାନେ, ଆଙ୍ଗୁଠା ଭଳିଆ ଚିତ୍ରଟା ଥିବ ନା ନାହିଁ, ଏଇଠି କ୍ଲିକ୍ କରିଦେବ, ହେଲା, ଲାଇକ୍ ହେଇଯିବ ଯଦି ପସନ୍ଦ କରୁଛନ୍ତି ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ, ଏବଂ ସେୟାର କରିଦେବେ, ଠିକ୍ ଅଛି? ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ଏବଂ ପ୍ରଥମ କରି ଯଦି ଭିଡ଼ିଓ ଦେଖୁଛ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିବ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ ଏଇଠି ସମାପ୍ତ ରଖୁଛି। ଆପଣମାନେ ଆମ କ୍ଲାସ୍କୁ ଆଟେଣ୍ଡ କରୁଥିବା ହେତୁ ଅଶେଷ ଅଶେଷ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ, ଧନ୍ୟବାଦ।